1000 ଫୁଟ ଉଚ୍ଚ କୁଲଡିହା ଅଭୟାରଣ୍ୟରେ ପୂର୍ବଘାଟର ପର୍ବତ ଦେବଗିରି। ପଞ୍ଚାନନ ମହାଦେବଙ୍କ ପଞ୍ଚଶକ୍ତିକୁ ନେଇ ନିଜ ଛାତିରେ ବାନ୍ଧି ରଖିଛି ଚିର ସ୍ରୋତସ୍ୱିନୀ ପାହାଡ଼ି ଝରଣା, ଯେଉଁ ପଞ୍ଚଶକ୍ତିଙ୍କୁ ତ୍ରେତୟା ଯୁଗରେ ପ୍ରତିଷ୍ଠା କରିଥିଲେ ଜନକ ନନ୍ଦିନୀ ସୀତା। ଦ୍ୱାପର ଯୁଗରେ କଳିଙ୍ଗ ସାଗରରେ ସ୍ନାନ କରି ଆରାଧନା କରୁଥିଲା କଂସର ଶ୍ୱଶୁର ବାହୁବଳୀ ମଗଧ ସମ୍ରାଟ ଜରାସନ୍ଧ, ଯେଉଁଠୁ ମହାଭାରତ କାଳରୁ ଏ ପର୍ଯ୍ୟନ୍ତ ରହିଛି 42 କିଲୋମିଟର ଲମ୍ବ ରହସ୍ୟମୟ ସୁଡ଼ଙ୍ଗ।
ନମସ୍କାର, ଆଜିର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବଘାଟ ପର୍ବତମାଳାରେ ରହିଛି ଦେବଗିରି ପାହାଡ଼। ସେଇ ଦେବଗିରି ପାହାଡ଼, ଯେଉଁ ଦେବଗିରି ପାହାଡ଼ ସହିତ ରହିଛି ତ୍ରେତୟା ଯୁଗର ଲିଙ୍କ, ଦ୍ୱାପର ଯୁଗର ଲିଙ୍କ, ଜରାସନ୍ଧ ବାଣାସୁରଙ୍କର ଲିଙ୍କ, ଏବଂ ସେ ପାହାଡ଼ରେ ଆହୁରି ଅନେକ ରହସ୍ୟ ରୋମାଞ୍ଚ ଭରି ରହିଛି। ଆସନ୍ତୁ ଯିବା ସେଇ ପାହାଡ଼କୁ ଆଜିର ଅଧ୍ୟାୟରେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇ ଦେବଗିରି ପାହାଡ଼ର ପାଦଦେଶରେ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ତଳୁ ତ ଲାଗୁଛି ବହୁତ ଚମତ୍କାର ପରିବେଶଟେ, ବହୁତ ସୁନ୍ଦର ଲାଗୁଛି ପରିବେଶ। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା, ତାପରେ ତାଙ୍କୁ ନେଇ କଥା ହେବା କ'ଣ କ'ଣ ଚମତ୍କାରିତା ଏଠି ରହିଛି।
ହଁ, ଏ ଦେବଗିରି ହିଁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚାନନଙ୍କ ପଞ୍ଚଶକ୍ତି ଥିବାରୁ ହୁଏତ ପଞ୍ଚଲିଙ୍ଗେଶ୍ୱର, ଯାହା ସହ ତ୍ରେତୟା ଯୁଗର ସମ୍ପର୍କ ରହିଛି, ଦ୍ୱାପର ଯୁଗର ସମ୍ପର୍କ ରହିଛି, କଥା କାହାଣୀ କିମ୍ବଦନ୍ତୀ ରହିଛି, ରହିଛି ମିଥ୍, ମାୟା, ହିଷ୍ଟ୍ରି, ମିଷ୍ଟ୍ରି। ସୂର୍ଯ୍ୟ ଆସିଯାଇଥିଲେ ମୁଣ୍ଡ ଉପରକୁ। ପାହାଡ଼ର ମୁଣ୍ଡିଆକୁ ଯିବା ପାଇଁ ପାହାଡ଼ ଉପରେ ପାହାଚ ଲମ୍ବିଥିଲା, ସମୁଦାୟ 311 ପାହାଚ। ଏବେ ଆମେ ହିଲ୍ ଟପ୍ରେ। ଦୂରରୁ ଝାପ୍ସା ଦିଶୁଥିଲା ପ୍ରାଚୀନ କଳିଙ୍ଗ ସାଗର, ଯାହା ଏବେ ବେ ଅଫ୍ ବେଙ୍ଗଲ। ବର୍ଷାଦିନେ ଯାହାକୁ ଅଧିକ ଭଲ ଭାବେ ଦେଖି ହୁଏ। ଆଉ କୁଲଢିଆ ଅଭୟାରଣ୍ୟକୁ ଲାଗିଥିବା ଏହି ଦେବଗିରି ଏଥିପାଇଁ ଚର୍ଚ୍ଚିତ, କାରଣ ଏଠି ବିଜେ କରିଛନ୍ତି ଭଗବାନ ଶିବ। ସଦ୍ୟଜାତ, ତତ୍ପୁରୁଷ, ଅଘୋର ଏବଂ ଈଶାନ ବାମଦେବ। ଏ ହେଉଛି ଶିବଙ୍କ ପଞ୍ଚମୁଖ। ପ୍ରତିଟି ମୁଖରେ ତିନି ତିନି ଆଖି, ସେଥିପାଇଁ ଶିବଙ୍କୁ କହନ୍ତି ପଞ୍ଚାନନ। ବଙ୍ଗୋପସାଗର ବେଳାଭୂମିରୁ ସମାନ୍ତରାଳ ଭାବେ କୁପାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ ପର୍ବତମାଳା ଲମ୍ବିଛି। ପୂର୍ବଘାଟରେ ଦେବଗିରିର ଆଉ ଟିକେ ଉପରକୁ ଗଲେ ରହିଛି ମଣ୍ଡଳେଶ୍ୱରୀ ଦେବୀ ସ୍ଥାନ, ଯାହାକୁ ବର୍ଷା ଦେବୀ କହନ୍ତି। ବର୍ଷା ହେଉନଥିଲେ ଦେବୀଙ୍କୁ ପୂଜା କଲେ କାଳେ ବର୍ଷା ହୁଏ। ତେବେ ପ୍ରଥମେ ସ୍ୱୟମ୍ଭୁ ଶିବଙ୍କୁ ଦର୍ଶନ କରିବା।
जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ଜୟ ବାବା ପଞ୍ଚଲିଙ୍ଗ ଭକ୍ତ ଭବାନ ନବା ଡଙ୍ଗା, ପର୍ବତ ଶିଖରେ ରହି ସର୍ବଦା ବହାଇ ଗଙ୍ଗା। ଭକ୍ତଙ୍କ ଭାବନାରେ ଯାହାଙ୍କୁ ଗଙ୍ଗା କୁହାଯାଇଛି, ତାହା ହିଁ ଚିର ସ୍ରୋତସ୍ୱିନୀ ଝରଣା, ଯାହା ଗର୍ଭରେ ବିରାଜମାନ କରିଛନ୍ତି ପଞ୍ଚାନନଙ୍କ ପଞ୍ଚଶକ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏ ଝରଣା ପର୍ବତ ଶିଖରରୁ ବହି ଆସିଛି। ବର୍ଷା ଦିନେ ଏହାର ସ୍ରୋତ ଏତେ ପ୍ରଖର ଯେ ଶକ୍ତିଙ୍କୁ ଛୁଇଁବା ଏତେଟା ସହଜ ନୁହେଁ, କିନ୍ତୁ ଅନ୍ୟ ଋତୁରେ ସହଜ। ବିଶ୍ୱାସ ତ ଏଇଆ, ଯିଏ ବି ହେଉ, ଯଦି ସେ ଶାନ୍ତ, ଶୁଦ୍ଧପୁତ, ପବିତ୍ର ମନ ନେଇ ପଞ୍ଚଲିଙ୍ଗଙ୍କୁ ସ୍ପର୍ଶ କରେ, ମନସ୍କାମନା ପୂର୍ଣ୍ଣ ହୁଏ। ଏହା ସ୍ପର୍ଶ ମାହାତ୍ମ୍ୟ, ଯେଉଁ ମାହାତ୍ମ୍ୟ ଯୀଶୁ ଓ ପିଟରଙ୍କ ଭିତରେ ଥିଲା, ଚମ୍ପା ସରୋବରର ଶବରୀ ଓ ଭଗବାନ ରାମଙ୍କ ଭିତରେ ଥିଲା। ଆଉ ଏହାର ଉତ୍ପତ୍ତି ସହ ନୀଳଗିରି ରାଜାଙ୍କ ସ୍ୱପ୍ନାଦେଶ ସହ ଯୋଡ଼ନ୍ତି ଏଠାକାର ମୁଖ୍ୟ ପୂଜକ।
କିନ୍ତୁ ଅନ୍ୟ ଏକ ତଥ୍ୟ ଅନୁସାରେ, ଯାହାକୁ ବାସ୍ତବତା କୁହାଯାଇପାରେ, ଏବେକାର ଏ ଯେଉଁ ପଞ୍ଚଲିଙ୍ଗ ତାହା ହିଁ ନୀଳଗିରି ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ତଳେ ଏକ ପ୍ଲେଟ୍ ରହିଛି, ଯେଉଁଥିରେ ପ୍ରତିଷ୍ଠା ମସିହା ଲେଖାଯାଇଛି। ଅର୍ଥାତ୍ ଏହା ସ୍ୱୟମ୍ଭୂ ନୁହନ୍ତି, କିନ୍ତୁ ଏହାର ପାଖାପାଖି 10 ଫୁଟ ତଳେ ରହିଛି ପ୍ରକୃତ ଶିବଲିଙ୍ଗ, ତାହା ହିଁ ସ୍ୱୟମ୍ଭୂ, ଯାହା କେବଳ ଦ୍ୱାପର ନୁହଁ, ତ୍ରେତୟା ଯୁଗରୁ ରହିଆସିଛି। ଏମିତିରେ ଖଗୋଳବିତ୍ମାନଙ୍କ ହିସାବ ଅନୁସାରେ ଦ୍ୱାପର ଯୁଗ, ଯାହାର ବୟସ ଖ୍ରୀଷ୍ଟପୂର୍ବ 3200ରୁ 3100, ଏବଂ ତ୍ରେତୟା ଯୁଗର ବୟସ ହେଉଛି ଖ୍ରୀଷ୍ଟପୂର୍ବ 7350ରୁ 7150। ଅର୍ଥାତ୍ ତ୍ରେତୟା ଯୁଗର କିମ୍ବଦନ୍ତୀ ଅନୁସାରେ 14 ବର୍ଷ ବନବାସ କାଳରେ ଏହି ଦେବଗିରିରେ ଆସି ରହୁଥିଲେ ରାମ, ଲକ୍ଷ୍ମଣ, ସୀତା। ଆଉ ଏ ଯେଉଁ ପଞ୍ଚଲିଙ୍ଗେଶ୍ୱର, ତାହା ପ୍ରତିଷ୍ଠା କରିଥିଲେ ଜନକ ଦୁଲାଳୀ ସୀତା। ଆଉ ଦ୍ୱାପର କାଳର କଥା କହିଲେ ଏ ଦେବଗିରି ସହ ବାଣାସୁରର ସମ୍ପର୍କ ରହିଛି, ପଞ୍ଚୁ ପାଣ୍ଡବଙ୍କ ସମ୍ପର୍କ ରହିଛି। କହନ୍ତି ବନବାସ ସମୟରେ ମୃଗ ଶିକାର କରୁ କରୁ ଭୁଲରେ ଏକ ଗାଈକୁ ମାରି ଦେଇଥିଲେ ଏଇ ପାଣ୍ଡବ ଭ୍ରାତା। ଶ୍ରୀକୃଷ୍ଣଙ୍କ ପାଖକୁ କଥା ଗଲା, ଆଉ କୃଷ୍ଣଙ୍କ ଆଖି ପଡ଼ିବା ମାତ୍ରେ ମୃତ ଗାଈ 5 ଭାଗରେ ବିଭକ୍ତ ହୋଇଯାଇଥିଲା, ଯାହା 5ଟି ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର। ସବୁଠୁ ଚର୍ଚ୍ଚିତ କିମ୍ବଦନ୍ତୀ ଚେଦିର ଯାଦବ ବଂଶ ରାଜା ଶିଶୁପାଳର ବନ୍ଧୁ ଓ ମଥୁରାର ରାଜା କଂସର ଶ୍ୱଶୁର ଜରାସନ୍ଧଙ୍କୁ ନେଇ। ମହାଭାରତ କାଳରେ ସବୁଠୁ କ୍ରୂର, ସବୁଠୁ ନୃଶଂସ ଥିଲା ମଗଧର ଏହି ସମ୍ରାଟ ଜରାସନ୍ଧ, ଯାହାର ଅନ୍ୟ ଏକ ଗଡ଼ ଥିଲା ଏହି ଦେବଗିରି ପାହାଡ଼। ହରିବଂଶ ପୁରାଣ ଅନୁସାରେ ଜରାସନ୍ଧ 100 ରାଜାଙ୍କୁ ବଳି ଦେଇ ଏକାଙ୍ଗ ଚକ୍ରବର୍ତ୍ତୀ ହେବାକୁ ଚାହୁଁଥିଲା। ତେଣୁ ସେ କାଶୀ, କୋଶଳ, ଚେଦି, ମାଲୱା, ବିଦେହ, ପାଣ୍ଡୟ, ସୌବୀର, ମଦ୍ର, ଗାନ୍ଧାର, ଅଙ୍ଗ, ବଙ୍ଗ, କଳିଙ୍ଗ ଜୟ କରି 86 ରାଜାଙ୍କୁ ବନ୍ଦୀ କରିଥିଲା। ତେଣୁ କୋଶଳ, ଚେଦି ଓ କଳିଙ୍ଗ ଜରାସନ୍ଧର ସାମ୍ରାଜ୍ୟ ଭିତରେ ଆସୁଥିବାରୁ ଏବଂ ଏବେକାର ମୟୂରଭଞ୍ଜର କପ୍ତିପଦାକୁ ଚୌଦ୍ୱାର ବିରାଟ ଗାଦି ଭଳି ବିରାଟ ରାଜାଙ୍କ ଉଆସ ଥିଲା ବୋଲି ଜନଶ୍ରୁତି ଥିବାରୁ ଜରାସନ୍ଧଙ୍କୁ ହୁଏତ ଯୋଡ଼ି ଦିଆଯାଇଛି ଏ ଦେବଗିରି ସହିତ, ଯାହାକୁ 13 ଦିନ ଯୁଦ୍ଧ ପରେ ମାରିଥିଲେ ଦ୍ୱିତୀୟ ପାଣ୍ଡବ ଭୀମ। କହନ୍ତି ତୃତୀୟ ଯୁଗର ରାବଣ ଭଳି ଜରାସନ୍ଧ ମଧ୍ୟ ଥିଲା ବହୁରୂପୀ, ଅଦୃଶ୍ୟ ଚରିତ୍ର। ସେଥିପାଇଁ ଏହା ତାର ଗଡ଼ ଥିଲା। ତେଣୁ ସେତେବେଳେ ସୁଡ଼ଙ୍ଗ ବ୍ୟବସ୍ଥା କରିଥିଲା ଜରାସନ୍ଧ। ତେବେ ଏସବୁ ବିଶ୍ୱାସର କଥା, ଆସ୍ଥାର କଥା। ତେଣୁ ତ ଯେଉଁଠି ବିଶ୍ୱାସ ଥାଏ ସେଠି ବିଜ୍ଞାନ କାମ ଦିଏ ନା, ଯେଉଁଠି ଆସ୍ଥା ଥାଏ ସେଠି ତର୍କ ବିଫଳ ହୁଏ। ଏବେ ଅବଶ୍ୟ ସୁରକ୍ଷା ଦୃଷ୍ଟିରୁ ଏ ସୁଡ଼ଙ୍ଗର ପ୍ରବେଶ ପଥକୁ ବନ୍ଦ କରିଦେଇଛି ପ୍ରଶାସନ। ତେବେ ଦେବଗିରିର ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱର, ଏଇ ପୀଠରେ ଆଉ ଏକ ଚମତ୍କାରିତା ହେଉଛି ବରଗଛ। ଏକାଧିକ ବରଗଛ ଭିତରୁ ପ୍ରବାହିତ ଝରଣାକୁ ଛୁଇଁ ରହିଛି ଏମିତି ଏକ ବରଗଛ, ଯାହାର ରହସ୍ୟ ହୁଏତ ଉଦ୍ଭିଦ ବିଜ୍ଞାନୀମାନେ ଖୋଲିପାରିବେ। ଖରାର ତାତି ବଢ଼ିଥିଲା, ଝାଞ୍ଜି ବି ପିଟୁଥିଲା। ପାହାଡ଼ ଉପରେ ବେଶୀ ସମୟ ରହିବା ସହଜ ହେଉନଥିଲା। ପାହାଚ ପରେ ପାହାଚ ତଳକୁ ଓହ୍ଲାଇ ଫେରିଥିଲୁ। ତଳେ ପହଞ୍ଚିବା ପରେ ପଛକୁ ଚାହିଁଥିଲୁ। ଜରାସନ୍ଧର ସୁଡ଼ଙ୍ଗ ଦିଶୁନଥିଲା, ଦିଶୁନଥିଲା ସ୍ରୋତସ୍ୱିନୀ ପାହାଡ଼ି ଝରଣା, ଦିଶୁନଥିଲେ ପଞ୍ଚାନନ ପଞ୍ଚଲିଙ୍ଗେଶ୍ୱର। କେବଳ ଦିଶୁଥିଲା ସବୁଜ ସୌନ୍ଦର୍ଯ୍ୟ ଦେବଗିରି, କ୍ୟାନଭାସର ଚିତ୍ର ଭଳି।
ଆଜିର ଅଧ୍ୟାୟରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ନେଇ ନିହାତି ରୂପେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ବହୁତ ମନୋରଞ୍ଜନ ଦେଇଥିବ, ବହୁତ କଥା ଆପଣଙ୍କୁ ଶିଖେଇଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ।